Hello friends, welcome to our KB Creation channel. Friends, KB Creation channel ଆଜି ରିଜନିଂର ନ୍ୟୁ ଟ୍ରିକ୍ ଆଣ୍ଡ ଟେକ୍ନିକ୍ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ନ୍ୟୁ ଟ୍ରିକ୍ ଆଣ୍ଡ ଟେକ୍ନିକ୍ ଆପଣଙ୍କର ବହୁତ ଜବରଦସ୍ତ ରହିବ, ତେଣୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବା ପାଇଁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ଠିକ୍ ଅଛି, ତାହେଲେ ଏଇ ଯେଉଁ ଟ୍ରିକ୍ ଆଣ୍ଡ ଟେକ୍ନିକ୍ ଫ୍ରେଣ୍ଡସ୍, ଆପଣଙ୍କର କୋଡ଼ିଂ, ଡିକୋଡ଼ିଂ ଏବଂ ନମ୍ବର ଯେଉଁଟା ଆପଣଙ୍କର ଆଲଫାବେଟ୍ ଥିବ, ଆଲଫାବେଟ୍ର ନମ୍ବରଟା କେମିତି ଆପଣ ଇଜିଲି ଜାଣିପାରିବେ, ଇଜିଲି ମନେ ରଖିପାରିବେ, ସେ ଜିନିଷକୁ ନେଇକି ରହିଛି। ବୁଝିହେଲା? ତାହେଲେ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଆପଣଙ୍କ ରିଜନିଂରେ ଦେଖିବାକୁ ମିଳେ। ଡିକୋଡ଼ିଂ, କୋଡ଼ିଂ କିମ୍ବା ଡିକୋଡ଼ିଂ ଏବଂ ଆଲଫାବେଟ୍ ଦିଆଯାଇଥିବ, ତାପରେ ହେଉଛି ତାଙ୍କ ମଧ୍ୟ ରିଲେସନ୍ ବନେଇକି କ୍ୱେଶ୍ଚନ୍ ସବୁ ଆସୁଛି। ତାହେଲେ ଏଇ ଦୁଇଟା ଜିନିଷ ଯଦି ଆପଣ ମନେ ରଖିଥିବେ, ତାହେଲେ ଯେତିକି ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଆପଣ ଇଜିଲି କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଲେଖା ହେଇଛି ଫ୍ରେଣ୍ଡସ୍, ଆଲଫାବେଟ୍ ଗୁଡ଼ିକୁ ସିରିଏଲରେ ତାକୁ ଆପଣ କେମିତି ଇଜିଲି ମନେ ରଖିପାରିବେ। ଦେଖନ୍ତୁ, ଫାଷ୍ଟ ତାମାନେ ଲେଖା ହେଇଛି ଫ୍ରେଣ୍ଡସ୍, ଏ ଲେଖା ହେଇଛି। ବୁଝିହେଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏଟା ତ ଆପଣ ମନେ ରଖିଥିବେ। ଏ ମାନେ କ'ଣ ଫ୍ରେଣ୍ଡସ୍? ଏର ଭ୍ୟାଲୁ ହେଉଛି ଆପଣଙ୍କର 1। ତାହେଲେ ଏ ହେଉଛି ଆପଣଙ୍କର 1 ନମ୍ବର ସିରିଏଲ୍ ଅଛି। ବିଟା ଦେଖନ୍ତୁ, 2 ନମ୍ବର ସିରିଏଲ୍ ଅଛି। ବିଟା ମନେ ରଖିଦିଅନ୍ତୁ 2 ନମ୍ବର ସିରିଏଲ୍ରେ। ତାର ସିଟା ଦେଖନ୍ତୁ କେତେ ନମ୍ବର ସିରିଏଲ୍ ଅଛି? 3। ସି 3 ମନେ ରଖିଦେବେ ଫ୍ରେଣ୍ଡସ୍, ସି 3। ଏତିକି ମନେ ରହିଲା। ଡିଟା ଦେଖନ୍ତୁ, ଡିର ଯଦି ନମ୍ବରଟା ଆପଣଙ୍କର ମନେ ରହୁନି, ତାହେଲେ ଡି ଫର୍ ଡଗ୍ ମନେ ରଖି। ଡଗ୍ର କେତେଟା ଗୋଡ଼ ଫ୍ରେଣ୍ଡସ୍? ଚାରିଟା। ତାହେଲେ ଡି ଫର୍ 4 ହେଲା। ଡି ତାମାନେ ଡି ପାଇଁ 4, ମାନେ ଡି 4 ନମ୍ବର ସିରିଏଲ୍ ଅଛି। ବୁଝିଲା ଫ୍ରେଣ୍ଡସ୍? ଠିକ୍ ସେମିତି ଇଟା ଆପଣ କେମିତି ମନେ ରଖିବେ ଦେଖନ୍ତୁ। ଇ ଏମିତି ହେଲେ 5, କିନ୍ତୁ ମନେ ରଖିବେ କେମିତି ଦେଖନ୍ତୁ। ତାର ସେଗମେଣ୍ଟ କେତେଟା ଗଣନ୍ତୁ, ଇଏ କାଉଣ୍ଟ କରିଦିଅନ୍ତୁ। 1, 1, 2, ଆପଣ ଦେଖନ୍ତୁ, 2, 3, 4, 5ଟା ସେଗମେଣ୍ଟ ଅଛି। ତାମାନେ 5 ସିରିଏଲ୍ରେ ଆପଣଙ୍କର ଇ ଅଛି। ବୁଝିପାରିଲେ କି ନାହିଁ? ଠିକ୍ ସେମିତି ଫ୍ରେଣ୍ଡସ୍, ଏଫ୍ଟା ଦେଖନ୍ତୁ। F for fix. F for କ'ଣ ଫ୍ରେଣ୍ଡସ୍? ଫିକ୍ସ। ଫିକ୍ସ ଫର୍ 6। ବୁଝିପାରିଲେ କି ନାହିଁ? ତାହେଲେ ଏଫ୍ ଫର୍ ଫିକ୍ସ, ଫିକ୍ସରୁ ଆପଣ ମନେ ରଖିଦେବେ 6। ଠିକ୍ ଅଛି। ତାପରେ ଜିଟା ଏବେ କେମିତି ମନେ ରଖିବେ, ଚାଲନ୍ତୁ ଦେଖିବା। ଜିଟା ଆପଣଙ୍କର ଏମିତି ଅଛି। ଦେଖନ୍ତୁ, ଜିଟାକୁ ଯଦି ମୁଁ ଏମିତି ଗାର ତଳକୁ ଟାଣି ଦେଇକି ଆଉ ଗୋଟେ ଗାର ପକାଇଦେବି, କେମିତି ଦେଖାହେଉଛି ଫ୍ରେଣ୍ଡସ୍? 7 ଟାଇପ୍ର ଦେଖାହେଉଛି କି ନାହିଁ? ତାହେଲେ ଜିଟା ଆପଣଙ୍କର 7। ଏତିକି ବୁଝିପାରିଲେ? ତାହେଲେ ଏଇଟା ମନେ ରହିଯିବ ଆପଣଙ୍କର। ଏଚ୍ଟା କେମିତି ମନେ ରଖିବେ ଦେଖନ୍ତୁ। ଏଚ୍ଟା ଏମିତି ଅଛି, ଉପରେ ଯେଉଁଠୁ ଗ୍ୟାପ୍ ଅଛି, ଏଇ ଦୁଇଟାକୁ ଫିଲ୍ଅପ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଫିଲ୍ଅପ୍ କରିଦେଲେ କେମିତି ଦେଖାହେଉଛି? ଏଇ ଟାଇପ୍ର ଦେଖାହେଉଛି ନା ନାହିଁ ଫ୍ରେଣ୍ଡସ୍? ତାହେଲେ ଏଚ୍ ଫର୍ 8 ମନେ ରହିଲା। ସେମିତି ଆଇଟା କେମିତି ମନେ ରଖିବେ ଚାଲନ୍ତୁ। I for I ଦେଖନ୍ତୁ, I no. ଆପଣ କହୁଥିବେ I no, ହଁ ମୁଁ ଜାଣେ। ତାହେଲେ I no ମାନେ I 9। ଆଇରୁ ଆପଣଙ୍କର ତାମାନେ କ'ଣ ଆସିଲା ଫ୍ରେଣ୍ଡସ୍? 9। I know, I 9। ଠିକ୍ ଅଛି। ତାପରେ ଜେଟା କେମିତି ମନେ ରଖିବେ ଦେଖନ୍ତୁ। ଗୋଟେ ଗାର ଅଛି, ତାହେଲେ ଗୋଟେ ଗାର ଦେଇଦେବେ, ହେଲା। ତାପରେ ଛୋଟ ଜେ ଯେତେବେଳେ ଆପଣ ଲେଖିବେ, ଉପରେ ଗୋଟେ କ'ଣ ଗୋଟେ ବିନ୍ଦୁଟେ ଦିଆଯାଏ। ତାହେଲେ ଏକ ସାଇଡ଼୍ରେ ଗୋଟେ ବିନ୍ଦୁଟେ ଦିଅନ୍ତୁ। କେତେ ହେଉଛି ଫ୍ରେଣ୍ଡସ୍? 10। ତାହେଲେ ଜେ ଫର୍ 10 ଆପଣ ଇଜିଲି ମନେ ରଖିଦେବେ, ହେଲା। ତାର କେଟା ଆପଣ କେମିତି ମନେ ରଖିବେ ଦେଖନ୍ତୁ ଇଜିଲି କି ଗୋଟେ ଗାର ଅଛି, ତାକୁ ଗୋଟେ ଗାର ଦେଲେ, ହେଲା। ତାର ଏଇ ଯେଉଁ ଗାରଟା ଦେଖନ୍ତୁ ବଙ୍କେଇକି ଲେଖା ହେଇଛି, ଆକୁ ସିଧା କରିକି ଲେଖନ୍ତୁ। କେତେ ହେଉଛି ଫ୍ରେଣ୍ଡ? ଦୁଇଟା ଗାର ହେଇଗଲା, ଦୁଇଟା ଗାର ଅଛି 11। ମନେ ରହିଲା? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାମାନେ କେଟା 11। ଠିକ୍ ସେମିତି ଏଲ୍ଟା ଆପଣ କେମିତି ମନେ ରଖିବେ ଦେଖନ୍ତୁ। 12, ଏଲ୍ ଫର୍ 12। ଏଲ୍ ଆସୁଛି ନା ନାହିଁ ଫ୍ରେଣ୍ଡସ୍? 12, 12 ଏଲ୍ ଆସୁଛି, ଏଲ୍ ସାଉଣ୍ଡ ବେଶୀ ଆସୁଛି, ତାହେଲେ 12। ତାହେଲେ ଏଲ୍ ଫର୍ 12 ମନେ ରହିଲା, 12 ତାମାନେ ଏଲ୍। ଏମ୍ଟା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ହେଇକି ଅଛି, ଏମିତି ହେଇକି ଅଛି, ଆପଣ ସାଇଡ଼୍ କରି ଏମ୍ଟା ଲେଖିଦିଅନ୍ତୁ। କେତେ ହେଉଛି? ଏମ୍ ଫର୍ 3, 3ରୁ 13, ଏମ୍ 3 13। ମନେ ରହିଲା ଫ୍ରେଣ୍ଡସ୍? ଏମ୍ ତାମାନେ 3 ହେଇଯିବ, 3ରୁ 13 ହେଲା। ଏଇଟା ଗଲା। ତାର ଏନ୍ଟା ଆପଣ କେମିତି ମନେ ରଖିବେ ଦେଖନ୍ତୁ। N for November. November କେତେ ଫ୍ରେଣ୍ଡସ୍? 14, ନଭେମ୍ବର 14। ତାହେଲେ ନଭେମ୍ବର 14 ଯେ କେଉଁ ସ୍ପେଶାଲ୍ ଡେ? ଚିଲଡ୍ରେନ୍ସ ଡେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ନଭେମ୍ବର 14, ତାମାନେ ଦେଖ, ଏନ୍ ଫର୍ 14, ତାହେଲେ ଏନ୍ଟା ଆପଣଙ୍କର 14 ସିରିଏଲ୍ ଅଛି। N November 14, children's day ହେଲା, ମନେ ରହିଲା ଏନ୍ 14। ଉଟା ଆପଣ କେମିତି ମନେ ରଖିବେ ଦେଖନ୍ତୁ। ଉଟା ଆପଣଙ୍କର 15, ଏଇଟା ମନେ ରଖିଦେବେ 15 ହେଲା। ପିଟା ଦେଖନ୍ତୁ ଫ୍ରେଣ୍ଡସ୍, ପିଟା ଆପଣ କେମିତି ମନେ ରଖିଦେବେ? ପିଟା ତଳେ ଯେତେବେଳେ ଆପଣ ମିରର ପକାଇଦେବେ, ଏଇଟା କେମିତି ଦେଖାଯିବ ଫ୍ରେଣ୍ଡସ୍? ଏଇ ଟାଇପ୍ର ଦେଖାଯିବ। ଟିକେ ଫ୍ରେଣ୍ଡସ୍, ମୁଁ ଲିଭେଇକି ଆପଣଙ୍କୁ ଭଲସେ ଦେଖାଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଯେତେବେଳେ ଆପଣ ତଳେ ମିରର ପକାଇଦେଲେ, ଏଠି କେମିତି ଦେଖାଯିବ? ଏଇ ଟାଇପ୍ର ଦେଖାଯାଉଛି କି ନାହିଁ? ଏଇ ଟାଇପ୍ର ଦେଖାଯିବ କି ନାହିଁ ଫ୍ରେଣ୍ଡସ୍? 6 ଟାଇପ୍ର ଦେଖାଯାଉଛି। 6, ତାମାନେ 6ରୁ 16। ପି ତାମାନେ ମିରର ପକାଇଲେ 6 ଟାଇପ୍ର ଦେଖାଯାଏ, 6ରୁ 16। ବୁଝିହେଲା? ଠିକ୍ ସେମିତି କ୍ୟୁଟା ଆପଣ କେମିତି ମନେ ରଖି ଦେଖନ୍ତୁ। କ୍ୟୁ ଅଛି, କ୍ୟୁଟା ଆମେ ଏମିତି ଲେଖୁ ଫ୍ରେଣ୍ଡସ୍, ଲେଖୁ କି ନାହିଁ? ମାନେ ଏଇ ଯେଉଁ ଦେଖନ୍ତୁ, ଗୋଟେ ଯେଉଁ ଲାଞ୍ଜଟେ ବାହାରିଛି, ଲାଞ୍ଜରେ ଗୋଟେ ଗାର ଦେଇଦିଅନ୍ତୁ। କେମିତି ଦେଖାଯାଉଛି? 7, 7 ଟାଇପ୍ର ଦେଖାଯାଉଛି ନାହିଁ ଫ୍ରେଣ୍ଡସ୍? 7ରୁ ତାପରେ 17, କ୍ୟୁ 17। ବୁଝିପାରିଲେ? ଠିକ୍ ସେମିତି ଦେଖନ୍ତୁ, ଆର୍ଟା ଦେଖନ୍ତୁ। ଆର୍ର କେମିତି ମନେ ରଖିବେ? ଆର୍ଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଗ୍ୟାପ୍ ତଳେ ଅଛି, ତାକୁ ଫିଲ୍ଅପ୍ କରେଇ ଦିଅନ୍ତୁ। କେମିତି ଦେଖାଯାଉଛି? ଏଇ ଟାଇପ୍ର ଦେଖାଯାଉଛି ନାଇଁ ଫ୍ରେଣ୍ଡସ୍? ତାହେଲେ 8ରୁ 18।
ବୁଝିପାରିଲେ? ଠିକ୍ ଏଇଟା ଯଦି ମନେ ରହିଲା, ତାହେଲେ ଫ୍ରେଣ୍ଡସ୍, ଏସ୍ଟା କେମିତି ମନେ ରଖିବେ, ଚାଲନ୍ତୁ ଦେଖିବା। ଏସ୍ଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଗ୍ୟାପ୍ଟା ଅଛି, ତାକୁ ଏମିତି ଫିଲ୍ଅପ୍ କରିଦିଅନ୍ତୁ। ଗ୍ୟାପ୍ ଫିଲ୍ଅପ୍ କଲା ପରେ ଏଇଟା ଆପଣ କେମିତି ଆସୁଛି? 9 ଟାଇପ୍ର ଦେଖାଯାଉଛି ନା ନାହିଁ ଫ୍ରେଣ୍ଡସ୍? 9। ତାହେଲେ ଏସ୍ଟା ଆପଣଙ୍କର 9, 9ରୁ 19। ବୁଝିପାରିଲେ? ଏସ୍ଟା ଏଠି ଗ୍ୟାପ୍ଟା ଫିଲ୍ଅପ୍ କଲା ପରେ 9 ଟାଇପ୍ର ଦେଖାହେଲା, 9ରୁ 19 ହେଇଗଲା। ଠିକ୍ ସେମିତି ଟିଟା ଆପଣ ମନେ ରଖିବେ, ଟି20 ଖେଳ, ଟି20 ୱାର୍ଲଡ଼ କପ୍। ଠିକ୍ ଅଛି, ଟିଟା ତ ମନେ ରହିଯିବ, ଟି20 ୱାର୍ଲଡ଼ କପ୍, ଏଇଟା ଇଜିଲି। ୟୁଟା ଦେଖନ୍ତୁ କେମିତି ମନେ ରଖିବେ। U for unique, sorry, unique ମନେ ରଖିବେ ଫ୍ରେଣ୍ଡସ୍। ଏଟା କେମିତି ମନେ ରଖିବେ ଟିକେ ଫ୍ରେଣ୍ଡସ୍, ଏଟା ୟୁଟା ଆପଣ କେମିତି ମନେ ରଖିବେ ଦେଖନ୍ତୁ। ୟୁନିକ୍, ୟୁନିକ୍ ମାନେ 1, 1 ପୂର୍ବରୁ 2 ଲେଖିଦିଅନ୍ତୁ, 21 ହେଇଯାଉଛି। ବୁଝିପାରିଲେ କି ନାହିଁ? ବୁଝିଲା? You ତାମାନେ ୟୁନିକ୍, ୟୁନିକ୍ରୁ 1, ତାମାନେ ତା ପୂର୍ବରୁ 2 ଦେଲେ 21 ହେଇଗଲା। ଏଇଟା ମନେ ରହିଗଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଭିଟା ଆପଣ କେମିତି ମନେ ରଖିବେ। ଭିଟା ହେଉଛି 2 ଟାଇପ୍ର ଦେଖାହେଉଛି। ଭିଟା ଯେତେବେଳେ ସାଇଡ଼୍ ଟିକେ ସାଇଡ଼୍ କରି ଲେଖିଦେବେ ଫ୍ରେଣ୍ଡସ୍, ଏମିତି ଏମିତି ଟିକେ ଫ୍ରେଣ୍ଡସ୍, ଭଲସେ ମୁଁ ଦେଖାଉଛି ଆପଣଙ୍କୁ କେମିତି ଭିଟା ଟିକେ ସାଇଡ଼୍ କରି ଲେଖିଦେଲେ କେମିତି ଦେଖାଯାଉଛି। ହେଲା, ଭିଟା ଆପଣଙ୍କର ଆକ୍ଚୁଆଲି ଏମିତି ଅଛି, ଟିକେ ସାଇଡ଼୍ କରିଦେଲେ 2 ଟାଇପ୍ର ଦେଖାଯାଉଛି କି ନାହିଁ ଫ୍ରେଣ୍ଡସ୍? ତାହେଲେ ଭିଟା ଆପଣଙ୍କର 2, ତାମାନେ ଡବଲ୍ 2, ତାହେଲେ ଭି ଡବଲ୍ 2 ମାନେ 22 ହେଉଛି ଆପଣଙ୍କର ଭି, ତାମାନେ ଡବଲ୍ 2 ମାନେ 22 ସିରିଏଲ୍ ଅଛି। ଏମିତି ଯଦି ମନେ ରହୁନି, ଦେଖନ୍ତୁ ଆପଣଙ୍କ ବିଟା ଏଠି ସାନ ଭାଇ ଯିଏ ଥିଲା 2 ଥିଲା, ବଡ଼ ଭାଇ ଡବଲ୍ 2 ହେବ ଭି, ଏମିତି ବି ମନେ ରହିବ ଇଜିଲି। ଏବେ ଦେଖନ୍ତୁ, ସାନ ଭାଇ ତ 2 ସିଙ୍ଗଲ, ଖାଲି ଗୋଟେ 2, ବଡ଼ ଭାଇଟା କେତେ ହେବ? ଡବଲ୍ 2 ହେବ। ଡବଲ୍ 2 ମାନେ 22। ତାହେଲେ ଭିଟା ଆପଣଙ୍କର କେତେ ସିରିଏଲ୍ରେ ରହିବ ଫ୍ରେଣ୍ଡସ୍? 22 ମାନେ 22 ସିରିଏଲ୍ରେ। ବୁଝିପାରିଲେ କି ନାହିଁ? ଏମିତି ବି ମନେ ରଖିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଚ୍ଛା, ଏବେ ଦେଖନ୍ତୁ ନେକ୍ସଟରେ ଡବ୍ଲ୍ୟୁଟା ଆପଣ କେମିତି ମନେ ରଖିବେ। ହେଲା, ଡବ୍ଲ୍ୟୁଟା ଦେଖନ୍ତୁ ଆପଣ କେମିତି ମନେ ରଖିବେ। ଡବ୍ଲ୍ୟୁଟା ଦେଖନ୍ତୁ, ତାପରେ ଉଲଟେଇ ଦିଅନ୍ତୁ। ଡବ୍ଲ୍ୟୁଟା ଉଲଟେଇ ଦେଲେ, ଉଲଟେଇକି ସାଇଡ଼୍ ଟିକେ ଲେଖିଦେଲେ 3 ହେଉଛି। 3 ଫର୍ 3 ଦେଖନ୍ତୁ, 3 ତା ପୂର୍ବରୁ 2 ଲେଖିଦିଅନ୍ତୁ, 2 ଲେଖିଦେଲେ 23 ହେଇଯିବ। ଡବ୍ଲ୍ୟୁଟା ଉଲଟେଇ ଦେଲେ, ଉଲଟେଇକି ସାଇଡ଼୍ କରି ଲେଖିଦେଲେ 3 ହେଇଯାଉଛି। 3 ପୂର୍ବରୁ 2 ଲେଖିଦେଲେ ଫ୍ରେଣ୍ଡସ୍ କେତେ ହେଉଛି? 23। ଏଇଟା ମନେ ରହିଗଲା, ଡବ୍ଲ୍ୟୁଟା 23 ହେଲା। ଏକ୍ସଟା ଆପଣ କିନ୍ତୁ ମନେ ରଖିବେ, ସେଗମେଣ୍ଟ ହିସାବ କରିଦେବେ, 1, 2, 3, 4, 4 ଅଛି ଫ୍ରେଣ୍ଡସ୍, ତା ପୂର୍ବରୁ 2 ବସାଇ ଦିଅନ୍ତୁ, 24। ଏକ୍ସ 24। ତା ମାନେ ୱାଇଟା କିନ୍ତୁ ମନେ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଭି ଦେଖାହେଉଛି, ଭି ମାନେ 2, ମନେ ରହିଲା। ତାପରେ ଯେତେବେଳେ ଛୋଟ ୱାଇ ଲେଖିବେ, 5ଟା ପଳେଇ ଆସୁଛି। ଏଇଟା ଆପଣଙ୍କର ତାମାନେ 25, ୱାଇଟା ଆପଣଙ୍କର 25। ବୁଝିଲା? ଜେଟା ତ ମନେ ରଖିଥିବେ 26। ତାହେଲେ ଦେଖନ୍ତୁ, ମୁଁ ଯେମିତି କହିଲି ଆପଣ ସେଇ ଟାଇପ୍ର ମନେ ରଖନ୍ତୁ, ବହୁତ ଇଜିଲି ଫ୍ରେଣ୍ଡସ୍। ଆପଣଙ୍କୁ ଯେତେବେଳେ ଆପଣ ଲେଟରଟା ଦେଖିବେ ନା, ସାଙ୍ଗେ ସାଙ୍ଗେ ସେଇ ନମ୍ବରଟା ସେଠି ସେଇ ଲେଟର ଭିତରେ ହିଁ ଦେଖାଯିବ। ପୁରା ଇଜିଲି, ବହୁତ ଇଜିଲି ୟାଦ ହେଇଯିବ ଏଇଟା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏଇଟା ମନେ ରହିଲା ଯଦି ଆମେ ନେକ୍ସଟଟା ଦେଖନ୍ତୁ, ତାର ଅପୋଜିଟ୍ ଲେଟର, ଗୋଟେ ଅପୋଜିଟ୍ ଲେଟରଟା ଆପଣ କେମିତି ଇଜିଲି ମନେ ରଖିବେ ମୁଁ କହୁଛି। ତାହେଲେ ସେକେଣ୍ଡ ସ୍ଲାଇଡ଼କୁ ଯିବା। ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି କ'ଣ ଅଛି ଫ୍ରେଣ୍ଡସ୍? ଯେଉଁ ଗୋଟେ ଷ୍ଟେଟମେଣ୍ଟ ମୁଁ ଲେଖିଦେଇଛି ଫ୍ରେଣ୍ଡସ୍, ଏଇ ଷ୍ଟେଟମେଣ୍ଟ ହିଁ ସବୁ ଅପୋଜିଟ୍ ୱାର୍ଡ଼ ଗୁଡ଼ାକ ଅଛି, ଆପଣ ମନେ ରଖିବେ କେମିତି। ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଆଜ୍ ଇଭିନିଂ ସେକ୍ସ ଗ୍ରେଟ୍ ମ୍ୟାନ୍ DW, bracket ଅଛି ମାନେ ତାର ନାଁ ଜି ଜେ ଜାକ୍, ତାର ନାଁ DW ନାଁ କ'ଣ ଥିଲା? ଜାକ୍। ହେଲା, ଜାକ୍ ଫ୍ୟୁ ହାଉସ୍ ବଏଜ୍ के पैसा रिटर्न करेगा। ବୁଝିପାରିଲେ? ମୁଁ ଗୋଟେ ଗୋଟେ କରି କହିଲି। ଏବେ ଦେଖନ୍ତୁ, ମୁଁ ଗୋଟେ ସିରିଏଲି ଷ୍ଟେଟମେଣ୍ଟଟା ପୁରା କ'ଣ ଲେନ୍ଦି ଭାବରେ ମୁଁ କହିଦେବି, ପୁରା ଲାଗି ଲାଗି। ଦେଖନ୍ତୁ କେମିତି ହେଉଛି। आज इवनिंग से ग्रेट मैन DW, जिसका नाम जैक है, वही क्या करता है? देखो, फ्यू हाउस बॉयज के पैसा रिटर्न करेगा। ବୁଝିପାରିଲେ? ଏଇ ଷ୍ଟେଟମେଣ୍ଟଟା ମନେ ରଖିଦେବେ, ଏଇଟା ହେଉଛି ତାର ଅପୋଜିଟ୍ଟା। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଆଜ୍, AZ as, EV evening, CX ସେ, GT great, MN man, DW। DW ଆପଣ ଶୁଣିଥିବେ, DW ଶୁଣିଛନ୍ତି କି ନାହିଁ ଫ୍ରେଣ୍ଡସ୍? ହେଲା, DW ଆପଣଙ୍କର ଗାଁ ପାଖାପାଖି ଥିବେ ବ୍ଲକରେ DW। ଠିକ୍ ଅଛି। DW ତାର ନାଁ ଥିଲା ଜ୍ୟାକ୍। ଫ୍ୟୁ ମାନେ କମ୍, few, FU few, HS house, BY boy, K ହେଉଛି କେ, P ହେଉଛି ପଇସା, RI ହେଉଛି ରିଟର୍ନ, ତା करेगा। ବୁଝିପାରିଲେ? ଆଉ ଥରେ ମୁଁ କହିଦେଉଛି ଦେଖନ୍ତୁ, आज इवनिंग से ग्रेट मैन DW, जिसका नाम जैक है, वही क्या करता है? देखो, फ्यू हाउस बॉयज के पैसा को रिटर्न कर देता है। ବୁଝିଲା କି ନାହିଁ? ତାହେଲେ ଏଇ ଟାଇପ୍ର ଆପଣ ମନେ ରଖିବେ। ଯଦି ଏମିତି ମନେ ରଖି ସାରିଲା ପରେ, କିଛି ଲେଖିଲା ପରେ ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ ଚେକ୍ କରିବେ କିନ୍ତୁ ଦେଖନ୍ତୁ ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଏଇ ଦୁଇଟା ଅପୋଜିଟ୍ ୱାର୍ଡ଼ ଦୁଇଟା ଆପଣ ଯଦି ମିଶାଇ ଦେବେ, ସବୁବେଳେ 27 ହେବ ତାଙ୍କ ସମଷ୍ଟିଟା। ହେଲା, ଚାଲନ୍ତୁ ମିଶାଇ ଦେଖିବା। ତାହେଲେ H ଫର୍ କେତେ କହିଥିଲି ଫ୍ରେଣ୍ଡସ୍? H for 8, ସେତେବେଳେ ମୁଁ କହିଥିଲି H for 8। S for କେତେ ଫ୍ରେଣ୍ଡସ୍? ଏଇଠି ଲଗେଇଦେଲେ 9 ପରେ ଦେଖାହେଉଛି।
9ରୁ 19 କହିଥିଲେ ଫ୍ରେଣ୍ଡସ୍, ତାହେଲେ 19, 19 ପ୍ଲସ୍ 8 ଆପଣ ମିଶାଇ ଦିଅନ୍ତୁ, କେତେ ହେଉଛି ଫ୍ରେଣ୍ଡସ୍? 27 ହେଉଛି ନା ନାହିଁ ଫ୍ରେଣ୍ଡସ୍? ହେଉଛି ନା ହେଉଛି? ତାହେଲେ ଏମିତି ଯେତିକି ଆପଣଙ୍କର ଅପୋଜିଟ୍ ଲେଟର୍ ଅଛି, ସବୁ ଯାକ ମିଶାଇଲେ ବି ସେଇ 27 ହେବ। ଚାଲନ୍ତୁ ତାହେଲେ ମିଶାଇ ଦେଖିବା। ଏ ଜେଡ଼୍ଟା ଟିକେ ମିଶାଇ ଦେଖନ୍ତୁ। ଏଇ ଏ ଜେଡ଼୍, ଏ ମାନେ 1 ଆପଣ ଜାଣିଛନ୍ତି, ଜେଡ଼୍ ମାନେ 26। ମିଶାଇ ଦିଅନ୍ତୁ, କେତେ ହେଉଛି? 27। ଏଇଟା ମଧ୍ୟ 27 ହେଲା। ଏତିକି ବୁଝିଗଲା ଫ୍ରେଣ୍ଡସ୍? ଠିକ୍ ସେମିତି ଆଉ ମଝି ମଝି କୋଡ଼୍ ଗୋଟେ ନେବା। ଦେଖନ୍ତୁ, ଏ ଜ୍ୟାକ୍ଟା ନେଇଯିବା। ଜ୍ୟାକ୍, ଜେଟ୍ ଆପଣଙ୍କର 10 ଆସିଲା। କ୍ୟୁଟା ଆପଣଙ୍କର, କ୍ୟୁଟା କେମିତି ଆସିଲା ଫ୍ରେଣ୍ଡସ୍? ମୁଁ କହିଥିଲି କ୍ୟୁଟା କେମିତି ମନେ ରଖିବେ। କ୍ୟୁରୁ ସେ ନମ୍ବର ସିରିଏଲ୍ ଏମିତି ଥିଲା କ୍ୟୁ, ତାମାନେ ଏଇ ଯେଉଁ ଗାର ବାହାରୁଥିଲା, ଲାଞ୍ଜ ବାହାରୁଥିଲା, ସେଥିରେ ଗାର ଦେଲେ 7 ବାହାରିଲା, 7ରୁ 17। ତାହେଲେ 10 ଆଉ ଗୋଟେ 17 ମିଶାଇ ଦିଅନ୍ତୁ, କେତେ ହେଉଛି? 17 10 27 ହେଉଛି ନା ନାହିଁ ଫ୍ରେଣ୍ଡସ୍? ବୁଝିଲା? ତାହେଲେ ଯାହା ମିଶାଇଲେ ବି ସେଇ 27 ଆପଣଙ୍କର କ'ଣ ଆସିବ? ସମଷ୍ଟି ଆସିବ। ମାନେ ଅପୋଜିଟ୍ ଦୁଇଟା ଲେଟର୍ ଯଦି ମିଶାଇବେ, ସବୁବେଳେ 27 ଆସିବ। ତାହେଲେ ଏଇ ଷ୍ଟେଟମେଣ୍ଟଟା ମନେ ରଖିଦେବେ। ମୁଁ ଯେମିତି କହିଲି, आज इवनिंग से ग्रेट मैन DW जिसका नाम जैक है, वही क्या करता है? देखो, फ्यू हाउस बॉयज के पैसा रिटर्न ବା पैसा रिटर्न करता है କିମ୍ବା କ'ଣ रिटर्न करेगा। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏଇ ଷ୍ଟେଟମେଣ୍ଟଟା ମନେ ରଖିଦେବେ। ତ ଏଇଟା ହେଉଛି ତାର ଅପୋଜିଟ୍ ୱାର୍ଡ଼। ଏତିକି ମନେ ରହିଲା। ତାହେଲେ ଚାଲନ୍ତୁ ଆମେ ଟେଷ୍ଟ କରିବା ଆପଣ କେତେ ମନେ ରଖିଲେ। ହେଲା? ଆଚ୍ଛା, ମନେ ରଖିଲେ କି ନାହିଁ, ଚାଲନ୍ତୁ ଦେଖିବା। କେ ଦେଖ, କେ କେତେ ନମ୍ବର ସିରିଏଲ୍ ଅଛି ଫ୍ରେଣ୍ଡସ୍? କେ ସାଙ୍ଗେ ସାଙ୍ଗେ କୁହନ୍ତୁ। କେ ଦେଖନ୍ତୁ, ଗୋଟେ ଗାର ଅଛି, ଗାର ପକାଇଦେବେ। ଇଏ ଏଇ ଯେଉଁ ବଙ୍କା ବଙ୍କା ଗାରଟାକୁ ସିଧା ଲେଖିଦେଲେ 11। ବିଟା ଦେଖନ୍ତୁ, 2 ନମ୍ବର ସିରିଏଲ୍ 2। ବୁଝିଲା କି ନାହିଁ? କେ ବି, ତାହେଲେ ଆପଣ ଟୋଟାଲ୍ ନମ୍ବର କେତେ ହେଉଛି? 13। ଆଚ୍ଛା, ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ, ସିଟା ତାମାନେ 3, ଆପଣ ମନେ ରଖିଦେବେ। ଆରଟା ଦେଖନ୍ତୁ ଫ୍ରେଣ୍ଡସ୍, ତଳେ କ'ଣ କରିବେ? ଫିଲ୍ଅପ୍ କରିଦେଲା ପରେ ଏ 8 ଏମିତି ଦେଖାହେଉଛି। 8, 8 ଫର୍ 18, ତାହେଲେ 18 ହେଲା ଆର୍। ଇଟା ଦେଖନ୍ତୁ, ପାଞ୍ଚଟା ସେଗମେଣ୍ଟ ଅଛି, 1, 2, 3, 4, 5, ପାଞ୍ଚଟା ମାନେ 5। ଏଇଟା ଦେଖନ୍ତୁ 1। ଟିଟା ଦେଖନ୍ତୁ, ଟି 20, 20 ତା ମାନେ ବୁଝିପାରିଲେ କି ନାହିଁ? ଆଇଟା ଦେଖନ୍ତୁ, I no 9, ବୁଝିପାରିଲେ? ଓଟା ଦେଖନ୍ତୁ 15। ଏନ୍ଟା ଦେଖନ୍ତୁ, ନଭେମ୍ବର 14 ଚିଲଡ୍ରେନ୍ସ ଡେ, ତାମାନେ ଏନ୍ ଫର୍ 14। ମନେ ରହିଲା କି ନାହିଁ ଫ୍ରେଣ୍ଡସ୍? ଏଇଟା ଆପଣ ସାଙ୍ଗେ ସାଙ୍ଗେ ତାହେଲେ ନମ୍ବରଟା ମନେ ରଖିଲେ ହେଲା। ଏବେ ଦେଖନ୍ତୁ, thank ୟୁରେ ଆମେ ଦେଖିବା ଯେଉଁ ଲେଟର୍ ଗୁଡ଼ାକ ଅଛି, ତାଙ୍କର ସିରିଏଲ୍ ନମ୍ବର କେତେ। ଟି ଫର୍ 20, ଟି 20 ଆପଣ ମନେ ରଖିଦେଲେ। ଏଚ୍ ଫର୍ 8 ଦେଖନ୍ତୁ, ଏଠି ଯଦି ମନେ ରହୁନି, ଏମିତି ସାଇଡ଼୍ରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଏଇଠି ଏମିତି ଦେଖାଉଛି। ଏଇଟା ତ 1 ଜାଣିଛନ୍ତି। ଏନ୍ଟା ଦେଖନ୍ତୁ, ନଭେମ୍ବର 14, ତାହେଲେ 14 ଏନ୍। କେଟା ଦେଖନ୍ତୁ, ଦୁଇଟା ଗାର ପଡ଼ିବ। କେ ଏଠି ଗୋଟେ ଗାର ଅଛି, ବଙ୍କା ବଙ୍କା ଗାରଟାକୁ ସିଧା ଲେଖିଦେଲେ 11 ହେଉଛି। ୱାଇଟା ସେମିତି ଦେଖନ୍ତୁ, ଏଇ ଯେଉଁ ଉପରଟା ଭି ହେଉଛି 2, ତାମାନେ 2 ଗଲା। ଏଇଟା ଯେତେବେଳେ ୱାଇ ଟାଇପ୍ର ଲେଖା, ଏଇ ଯେଉଁ ସ୍ମଲ୍ ୱାଇ ଟାଇପ୍ ଲେଖା ହେବ, 5 ଆସିବ, 25 ହେଲା। ଓଟା 15। ୟୁଟା ଦେଖନ୍ତୁ, ୟୁନିକ୍ ମୁଁ କହିଥିଲି, ୟୁନିକ୍ରୁ 1, 1 ପୂର୍ବରୁ 2 ବସାଇଦେଲେ ଖାଲି 21। ତାହେଲେ କେତେ ଇଜିଲି ଫ୍ରେଣ୍ଡସ୍ ହେଉଛି, କେତେ ଇଜିଲି ଆପଣ ମନେ ରଖିପାରୁଛନ୍ତି ଏଇ ୱାର୍ଡ଼ ଗୁଡ଼ାକ। ଏଇ ୱାର୍ଡ଼ର ଯଦି ସିରିଏଲଟା ଆପଣ ମନେ ରଖିଥିବେ, ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚନ୍ ଆସିବ, ଆପଣ ଇଜିଲି ଆକୁ କରିପାରିବେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏତିକି ମନେ ରଖିଲା ମାନେ ଆପଣଙ୍କ ରିଜନିଂରେ ନିହାତି 3-4 ମାର୍କ ପାଇଯିବେ ଗୋଟେ ଏକ୍ଜାମ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍? ତାହେଲେ ଭିଡ଼ିଓଟା ଯଦି ଭିଡ଼ିଓରେ, ଏଇ ଯେଉଁ ଭିଡ଼ିଓରେ ଆପଣଙ୍କୁ ଯେଉଁ ଟ୍ରିକ୍ଟା ଦିଆହେଇଛି, ସେଇ ଟ୍ରିକ୍ଟା ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।